ଆସୁନ୍ ଆଜିକା ଦର୍ଶନ କର୍ମା ଯେନ୍ଟା ଚଣ୍ଡୀ ମନ୍ଦିର ଆମର ଟୁକୁର୍ଲା ବରଗଡ଼ ଆଉ ଅମାମନା ଜାତି ମଝିରେ ଅଛେ, ଯେନ୍ଟା ଆମର ଖେଦାପାଲି ହସ୍ପିଟାଲର ଆଗକେ। ଜନ୍ମାଷ୍ଟମୀ ଉପଲକ୍ଷେ ଆଜିକା ନାମଯଜ୍ଞ ବସିଛେ, ଆସୁନ୍ ଦର୍ଶନ କର୍ମା। ଦେଖୁନ୍, ମା ଦକ୍ଷିଣକାଳୀ ମନ୍ଦିର ଅଛେ, ବାକି ବନ୍ଦ ହେଇଛି ଆଜିକା। କୀର୍ତ୍ତନ ଦଳ ମାନେ ଆସିଛନ୍, ଯେନ୍ଟାକି ତାଙ୍କର ବ୍ୟାନର ମାନେ ଅଛି, ଗାଡ଼ି ମାନେ ଅଛି, ନାମ ଧରୁଛନ୍ ସେମାନେ। ସାଥେ।
ଏଟା ବି ବାବାର ଗାଡ଼ି।
ଏଇଟା ଦେଖୁନ୍ ଭୈରବୀ ମନ୍ଦିର, ଆସୁନ୍ ଦର୍ଶନ କର୍ମା।
ମନ୍ଦିରଟା।
ବର୍ତ୍ତମାନ ଆସୁନ୍ ପଞ୍ଚମୁଖୀ ହନୁମାନ ଯେନ୍ଟା ଦର୍ଶନ କର୍ମା।
ପାଲିର ବାହାକ ଯେନ୍ଟା ସୁମନ୍ତ ବିଶ୍ୱାଳ। ଏଟା ପଞ୍ଚମୁଖୀ ହନୁମାନ ବୀର ସାଇଡ୍ ଦେଖୁନ୍।
କୀର୍ତ୍ତନ, ମହିଳା କୀର୍ତ୍ତନର ବାହାଘ ଗୋଟେ 8 ବରଷ ହେଲା ନାଚି ହଉଛୁ। ସବୁ ଦେବାଦେବୀ ମନ୍ଦିର ଠାନୁ ବି ଭଲ ମନ୍ଦିର ଆପଣ ବି ଥରେ ଦେଖି ଆସୁନ୍।
ଇ ଜାଗାକେ ଯେନ୍ ଆସିଛନ୍, ଭଲ୍ ଲାଗୁଛେ?
ହଁ, ବହୁତ ଭଲ ଲାଗୁଛି ଆଜ୍ଞା। ସେଥିର୍ଲାଗି ଆମେ ଏନକେ ଦେଖି ଯାଇଛୁ।
ବେଲେ ଯିଏ ବି ହେଲେ ବହୁତ ଖୁସି ହେଇକରି ଯିବା।
ଯିଏ ବି ହେଲା ବହୁତ ଖୁସି ହେଇକରି ଯିବା। ଆମେ ଜନ୍ମାଷ୍ଟମୀ ଉପଲକ୍ଷେ ହେଇଛୁ।
ଆସୁନ୍ ବୁଲିଯିମା ଆଜିକା, ଦର୍ଶନ କର୍ମା। ମା ରାମଚଣ୍ଡୀ ମନ୍ଦିରରେ ଜନ୍ମାଷ୍ଟମୀ ଉପଲକ୍ଷେ ନାମଯଜ୍ଞ ବସିଛେ। ଆସୁନ୍ ଦର୍ଶନ କର୍ମା।